ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ହଁ ଦର୍ଶକ ବନ୍ଧୁ, ଖୁସି ଖବର, କେନ୍ଦ୍ର ସରକାର ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି ପିଏମ୍ କିଷାନର 20ତମ କିସ୍ତି। ଦର୍ଶକ ବନ୍ଧୁ, ଚେକ୍ କରିନିଅନ୍ତୁ ଲିଷ୍ଟରେ। କେମିତି ଚେକ୍ କରିବେ, ଆପଣଙ୍କୁ ମୁଁ କହି ରଖେ। ପିଏମ୍ କିଷାନର ସାଇଟ୍ରେ ଆପଣ କ'ଣ କରିବେ? ପିଏମ୍ କିଷାନ ସାଇଟ୍କୁ ଯିବେ, ଭିଜିଟ୍ କରିବେ। ସେଥିରେ ଆପଣଙ୍କର ଡାଟା ସବୁ ଦେଇ, ଜିଲ୍ଲା, ବ୍ଲକ, ଜିପି ଦେଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରି ଆପଣଙ୍କର ନାମ ଚେକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ଏହା ଥିଲା ବହୁତ ବଡ଼ ଅପଡ଼େଟ୍। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ଆଉ ହଁ, ଆସୁଥିବା କିସ୍ତିରେ ବହୁତ ଲୋକଙ୍କର କାଟିବାର ସମ୍ଭାବନା ଅଛି। ଜଲ୍ଦି ଏ କାମ କରିନିଅନ୍ତୁ। ଆପଣମାନେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଅଲରେଡ଼ି ଅବଗତ କରେଇଛନ୍ତି ଯେ ଫାର୍ମର ରେଜିଷ୍ଟ୍ରି କରିନଥିଲେ ସେ ବଞ୍ଚିତ ହେବେ। ଏବଂ ସେମାନେ କହୁଛନ୍ତି ଯେ ବହୁତ ଲୋକ KYC update କରିନାହାନ୍ତି। KYC update କରିନଥିଲେ ମଧ୍ୟ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଆପଣମାନେ କ'ଣ କରିବେ ନା, ଯଥାଶୀଘ୍ର ପାଖରେ ଥିବା CSC ସେଣ୍ଟରକୁ ଯାଇକି KYC update କରିନିଅନ୍ତୁ ଆଉ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ। ଫାର୍ମର ରେଜିଷ୍ଟ୍ରି ଯଦି କରିନାହାନ୍ତି, କେମିତି କ'ଣ କରିବେ, ମୋତେ କମେଣ୍ଟ କରି ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଏ ନେଇ ଭିଡ଼ିଓଟେ ନେଇ ଆସିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ କହି ରଖେ, କେନ୍ଦ୍ର ସରକାର ତରଫରୁ ଖୁବ୍ ଶୀଘ୍ର ଜୁନ୍ ମାସରେ ରିଲିଜ୍ ହେବାକୁ ଯାଉଛି, କିନ୍ତୁ ଏହାକୁ ନେଇକି କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ। କିନ୍ତୁ ଆପଣମାନେ ସିଓର ହେଇଯାଆନ୍ତୁ, ଜୁନ୍ ମାସରେ ମିଳିବାକୁ ଯାଉଛି 20ତମ କିସ୍ତି। ଆଉ 20ତମ କିସ୍ତିରେ ଆପଣଙ୍କର ନାମ ଅଛି କି ନାହିଁ, ଏବେ ଲିଷ୍ଟରେ ଚେକ୍ କରିନିଅନ୍ତୁ। ଆଉ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ନିଶ୍ଚିତ ପିଏମ୍ କିଷାନ ଟଙ୍କା ପାଇବାକୁ ଯାଉଛନ୍ତି, ଯଦି ସେମାନଙ୍କର ଫାର୍ମର ରେଜିଷ୍ଟ୍ରି ସହିତ କୃଷକ ପୋର୍ଟାଲରେ ଅପଡ଼େଟ୍ ପୁରା ଠିକ୍ଠାକ୍ ରଖିଥିବେ, ବ୍ୟାଙ୍କ KYC ସହିତ ଏବଂ DBT enable ରଖିଥିବେ, ସବୁକିଛି ଠିକ୍ଠାକ୍ ଥିଲେ ନିଶ୍ଚିତ ପାଇପାରିବେ। ତ ଏହା ଥିଲା ଏକ ମୁଖ୍ୟ ଅପଡ଼େଟ୍, ଭଲ ବ୍ରେକିଂ ନ୍ୟୁଜ୍ଟେ। ତ ଆପଣମାନେ ନିଶ୍ଚିତ ଏଭଳିଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭଲ ଲାଗିଥିଲେ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।